ଚାଲିଛି ଶୀତ ଋତୁ ବା ପର୍ଯ୍ୟଟନ ଋତୁ। ଥଣ୍ଡା ଥଣ୍ଡା ପାଗରେ ବୁଲିବାଟା କିଛି ଅଲଗା। ସାଧାରଣତଃ ନୂଆବର୍ଷର ଆଗମନରେ ସମସ୍ତେ ବାହାରିଯାଆନ୍ତି ପିକନିକ୍ କରିବା ପାଇଁ। ପରିବାର ବର୍ଗମାନଙ୍କ ସହ ହେଉ ଅବା ସାଙ୍ଗସାଥୀମାନଙ୍କ ମେଳରେ ବୁଲିଯିବା ସହ ଭୋଜି ଭାତ କରି ମୌଜ କରିବା ସହ କଲରଫୁଲ୍ ଫଟୋ ଉଠାଇ ସାଇତି ରଖିବା ସମସ୍ତଙ୍କର ପସନ୍ଦ। ସେଇଥିପାଇଁ ତ ନିଜ ନିଜ ପସନ୍ଦର ସ୍ଥାନ ଚୟନ କରିଥାନ୍ତି ଲୋକେ। କୁଳୁକୁଳୁ ଶବ୍ଦରେ ଛୁଇଁଛି ମଧୁର ନୀଳ ଜଳରାଶି। ଶାନ୍ତ ମନଲୋଭା ପରିବେଶ ପାଖରୁ ଯେତେ ଲୋଭନୀୟ, ଦୂରରୁ ସେତେ ଆକର୍ଷଣୀୟ। ତେବେ ନୂଆବର୍ଷରେ ଆସ ବୁଲିଯିବା ଅନୁଗୁଳ ଜିଲ୍ଲାର ତାଳଚେର ବ୍ଲକ ଅନ୍ତର୍ଗତ କଙ୍କିଳି ଗାଁରେ ଥିବା କାଜୁ ଫିଲ୍ଡ। ପ୍ରତିବର୍ଷ ଏଠାରେ ଦେଖିବାକୁ ମିଳେ ଶହ ଶହ ପର୍ଯ୍ୟଟକଙ୍କ ଭିଡ଼। ଏଠାରେ ଘଞ୍ଚ ଜଙ୍ଗଲ ସାଙ୍ଗକୁ ନିକଟରେ ଥିବା ବ୍ରାହ୍ମଣୀ ନଦୀର ଝରଝର ପାଣି ସତରେ ଭାରି ମନଲୋଭା। ପରିବେଶ ପର୍ଯ୍ୟଟକଙ୍କୁ ବେଶ ଆନନ୍ଦିତ କରିଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ପରିବେଶ ସେଥିପାଇଁ ପର୍ଯ୍ୟଟକମାନଙ୍କୁ ବେଶ ଆନନ୍ଦିତ କରିଥାଏ। ସେଥିଲାଗି ନୂଆବର୍ଷ ଆସିଲେ ପର୍ଯ୍ୟଟକମାନେ ପ୍ରଥମେ ପସନ୍ଦ କରିଥାନ୍ତି କଙ୍କିଳୀ କାଜୁ ଫିଲ୍ଡ। କାହିଁକି ନା ଏହା ବ୍ରାହ୍ମଣୀ ନଦୀ କୂଳରେ ହୋଇଥିବାରୁ ନୂଆବର୍ଷ ଆସିଲେ ବିଭିନ୍ନ କୋଣ ଅନୁକୋଣରୁ ପର୍ଯ୍ୟଟକମାନେ ବଣଭୋଜି କରିବା ପାଇଁ କାଜୁ ଫିଲ୍ଡକୁ ହିଁ ଆସିଥାନ୍ତି।
ମୋ ନାଁ ହେଉଛି ଦୀପକ କୁମାର ଗଡ଼ନାୟକ। ଆମେ କିଶୋରୀପାଳ ବାସିନ୍ଦା। ଆମର ବୈଷ୍ଣବ ଯୁବକ ସଂଘ ଆଜି ଭୋଜି କରୁଛି ଏଇ କଙ୍କିଳି କାଜୁ ଫିଲ୍ଡ ଯେଉଁ ଭାଲଧରି ପାଖରେ ଭୋଜି କରୁଛି। ଏଠି କଙ୍କିଳି ପଞ୍ଚାୟତରେ ଅବସ୍ଥିତ ଏଇ ଜାଗାଟି। ଏଇ ଜାଗାଟି ଗୋଟିଏ ସୁନ୍ଦର ଜାଗା। ଯଦି ୟା ଉପରେ ପ୍ରଶାସନ ଟିକେ ଦୃଷ୍ଟି ଦିଅନ୍ତା, ସରପଞ୍ଚଙ୍କ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହିଁବି ପ୍ରଶାସନକୁ, ଯଦି ଏଇଟା ପ୍ରଶାସନ ଦୃଷ୍ଟି ଦେଇକିନା ଟିକେ ପଇସା ପତ୍ର ଖର୍ଚ୍ଚ କରି ୟାକୁ ସୁନ୍ଦର ଭାବରେ ସଜାନ୍ତେ, ତାହେଲେ ଭଲ ହୁଅନ୍ତା। ଆଜି ଏଇ ଜାଗାକୁ ପାଖାପାଖି 500ଟି ଗ୍ରୁପ୍ ଭୋଜି କରିବା ପାଇଁ ଆସିଛନ୍ତି, ଯାହାକି 10,000 ପାଖାପାଖି ଲୋକ ହେବେ। ଆଉ ଏଇ ଜାଗାରେ ଶାନ୍ତି ଶୃଙ୍ଖଳା ରହୁଛି। ୟା ଉପରେ ଟିକେ ପ୍ରଶାସନ ଦୃଷ୍ଟି ଦେଲେ ଭଲ ହେବ।
ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।